ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନୀ ସତରଞ୍ଜର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ ସାର୍ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ଚଳିତ ବର୍ଷ ନିର୍ବାଚନରେ ମୁଖ୍ୟ ମୁଦ୍ଦା ତାଙ୍କର କ'ଣ ରହିଛି, ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇ ସେ ଯାଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଆମେ ତ କହିବା ନିର୍ବାଚନ ନେଇ ଅନେକ ଆଲୋଚନା ମଧ୍ୟ କରିବା, କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନର ଗୋଟେ ମାହୋଲ ରହିଛି, ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ମଧ୍ୟ ମାଗୁଛନ୍ତି, ପ୍ରଥମେ ଲୋକେ ଆପଣଙ୍କୁ କିଭଳି ଭାବେ ଗ୍ରହଣ କରୁଛନ୍ତି? କାଳୁଚରଣ ଭାଇ, କାଳୁଚରଣ ସାର୍, କାଳୁଚରଣ ବାବୁ।
ଭାରତୀୟ ଜନତା ପାର୍ଟିରେ କାମ କଲା ପରେ ମୁଁ 2019 ମସିହାରେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଥିଲି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ। ଯେତେବେଳେ ଟିକେଟ୍ ପାଇଲି, ସେତେବେଳେ ଆପଣ ଜାଣିଥିବେ, ମୁଁ 75,000 ଭୋଟ ପାଇଥିଲି। ତା ପରଠୁ ମୁଁ 7 ଦିନ ମନ ଦୁଃଖ ଥିଲା, ଘରେ ଥିଲି। ତାପରେ ମୁଁ ଚିନ୍ତା କଲି ଯେ 75,000 ଲୋକ ମୋ ସାଙ୍ଗରେ ଅଛନ୍ତି, କିନ୍ତୁ ତ ଆମେ ତାସିବନ୍ଦୀ ଘରର ପିଲା, ଆମ ପାଖରେ ତ ଏତେ ଅର୍ଥ ନାହିଁ କି ବଡ଼ ବଡ଼ ବିଜନେସ୍ ନାହିଁ, କିଛି ନାହିଁ। ଚିନ୍ତା କଲି ନାଇଁ, ମୁଁ 75,000 ଲୋକଙ୍କ ସେବା ମୋ ଫଳ ପୁଷ୍ପେ ମୁଁ ଯାହା ପାରିବି ମୁଁ କରିବି। ଚିନ୍ତା କଲି। ତାପରେ 7 ଦିନ ପରେ ମୁଁ ସେଇଠୁ ବୁଲିବା ଆରମ୍ଭ କଲି। ଗୋଟେ ଫନି ବାତ୍ୟା ଆଇଲା, ଫନି ବାତ୍ୟାକୁ ତାକୁ ମୁକାବିଲା କରିବା ପାଇଁ ମୋ କର୍ତ୍ତବ୍ୟରେ ଯାହା ମୁଁ ପାରିଲି, ଗଭର୍ଣ୍ଣମେଣ୍ଟଠୁ ହଉ ମୋ ନିଜ ହଉ, ଆଗେ ଷ୍ଟାର୍ଟିଂ ସେଇଠୁ କଲି। ଦୀର୍ଘ 2019ରୁ 2024 ପର୍ଯ୍ୟନ୍ତ ଏବେ ସେଇ କାମରେ ମୁଁ ଥିଲି। ଏପର୍ଯ୍ୟନ୍ତ ମୋ ପରିବାରକୁ ମୁଁ ପଚାରି ନାହିଁ।
ଆଜ୍ଞା।
ତାପରେ ପରେ ଦଳର କେମିତି କାମ ହେବ, ଦଳର ନିର୍ଦ୍ଦେଶ ହେବ, ଦଳର ଯେ ଆମର ରାଜ୍ୟ ସଭାପତି ହୁଅନ୍ତୁ, ସଂଗଠନ ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ମୁଁ ସଦାବେଳେ ରହି ଦଳର କେମିତି ଆଗକୁ ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟି ରାଜ କରିବ ତା ପାଇଁ ମୁଁ ଦିନରାତି ଅହର୍ନିଶି ଲାଗେଇ।
କିନ୍ତୁ ସାର୍, ଗୋଟିଏ କଥା କହିପାରିବା, ଆପଣ ଦଳରେ ରହି ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଦଳକୁ ମଜବୁତ କରିଛନ୍ତି, କିନ୍ତୁ ଟିକେଟ୍ ଆଶାୟୀ ମଧ୍ୟ ଆପଣ ଥିଲେ। ଶେଷ ସମୟରେ ଆପଣଙ୍କ ଟିକେଟ୍ କଟାଗଲା।
ଦେଖନ୍ତୁ, ଯିଏ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଥିଲେ, ସିଏ ଜଣେ IAS officer.
ଆଜ୍ଞା।
ତାଙ୍କୁ ଯେତେବେଳେ ଏ ଯେଉଁ କାର୍ଯ୍ୟକ୍ରମ ତାଙ୍କର କରନ୍ତି, ମୁଁ ଯାଇକି କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରି ଏବଂ ହାତରୁ କିଛି ଅର୍ଥ ଖର୍ଚ୍ଚ କରି ତାଙ୍କୁ ସହଯୋଗ କରିଛି। ମାନେ ଯେଉଁ ପ୍ରୋଗ୍ରାମ ଫୋଗ୍ରାମ ଆମର ହୁଏ, ସେ କାହାକୁ ଗୋଟିଏ ଟଙ୍କା ଦିଅନ୍ତି ନାହିଁ। ମୁଁ ତାଙ୍କୁ କେତେଟା କଥା ଆଜ୍ଞା କହିଥିଲି। ଗୋଟିଏ କହିଥିଲି ଯେ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଆମ ନିର୍ବାଚନ ମଣ୍ଡଳୀରେ ମିଶନ ଶକ୍ତି ଘର ନାହିଁ, ଯିଏ ଅଛି ପଞ୍ଚାୟତରେ ଗୋଟିଏ ଗୋଟିଏ ମିଶନ ଶକ୍ତି ଘର ହେଉଛି।
ଆଜ୍ଞା।
ଆଉ ଆପଣ ସେ ଯେଉଁ ମିଶନ ଶକ୍ତି ଘର ଯଦି ଆମେ ଗୋଟେ ପଞ୍ଚାୟତରେ 3ଟା କି 4ଟା ବଡ଼ ଗାଁ ଅଛି, ସେଠି ମିଶନ ଶକ୍ତି ଘର ଗୋଟେ ଗୋଟେ କଲେ 400 200 ମହିଳା ବସିପାରିବେ। ସେ ମୋତେ ଥରେ ଏମିତି ଆଡ଼େଇକି ଅନେଇଲେ। ମୁଁ କହିଲି କାରଣ କ'ଣ କାହିଁ ଆଡ଼େଇକି ଅନେଇଲେ? ତା ମାନେ ତାଙ୍କର ସିଏ ଏ ଯେଉଁ ଲାଇଟ୍ ଗୋଟିଏରେ 15,000 କିଣା ହେଲା, 30,000 ବିଲ୍ କରିବେ, ସିଏ 15,000 ପାଆନ୍ତି। ମୁଁ ଆଉ ଏ କଥା ଜାଣିନି କେବେ।
ଆଜ୍ଞା।
ଆମେ ତ ଏତେ ଗଭର୍ଣ୍ଣମେଣ୍ଟ ପଇସା ଆଉଛି, ସିଏ ଲଗେଇବେ, ଆମେ ତାଙ୍କ ପଇସା ଆମେ ପ୍ରସ୍ତାବ ଦେବା ଲୋକ। କିନ୍ତୁ ସିଏ ଚିନ୍ତା କଲେ ଏଇ କଥା କ'ଣ କହୁଛୁ, ଇଏ କାଳୁବାବୁ କାହିଁ କହୁଛନ୍ତି? ମୋତେ ଆଡ଼େଇକି ଟିକେ ଏମିତି ତେରଛେଇକି ଅନେଇଲେ। ମୁଁ କହିଲି ନାଇଁ ନାଇଁ, ଇଏ ତାହେଲେ ଲାଇଟ୍ରେ ଲାଗିବେ ଆଉ ପାଣି ମୁଣ୍ଡରେ ଲୋକଙ୍କର ଥଣ୍ଡା କରିବେ, ଗୋଟେ ଗୋଟେ ମେସିନ୍ ଲଗେଇ 50,000 କିଣିକି ଲକ୍ଷେ ଟଙ୍କା ବିଲ୍ କରିବେ, ଇଏ ଏଇଥିରେ ରହନ୍ତି। ତାର ସଂଗଠନ କାର୍ଯ୍ୟକ୍ରମ ଯେଉଁ ଚାଲେ ଆମର, ମୁଁ ଦଳୀୟ ପତାକା ବ୍ୟବହାର କରେ, ଦଳୀୟ ଯୁବ ମୋର୍ଚ୍ଚା ଅଛି ଆମର, ମହିଳା ମୋର୍ଚ୍ଚା ଅଛି, ଏଇ କାମ କରିବା କଥା କହିଲେ ସେ କଥା ସେ ଶୁଣନ୍ତିନି। ୟୁଥ୍ ଫର୍ ଆକ୍ସନ୍, ଅଜିତା, ସମର୍ଥ, କୌଣସି ନାମ ବି ଆମ ପାଟିରେ ଧରୁନି ଗାଁ ଗହଳି ଲୋକ ହେଇକି।
ଆଜ୍ଞା। ଟିକେଟ୍ କାହିଁକି ଦେଲେନି ଆପଣଙ୍କୁ? ଟିକେଟ୍ କାହିଁକି ଶେଷ ମୁହୂର୍ତ୍ତରେ?
ଏଇ କଥା ମୁଁ ଏଇ କଥା ଆଜ୍ଞା କହି ଯେ ଦଳୀୟ କାମ କରିବା ପାଇଁ ତାଙ୍କର ସେ ରାଗ ସେ ଭିତରେ ଅଛି।
ଆଜ୍ଞା। ହୁଁ।
ମୁଁ ଆଉ ଏତେ କଥା ଜାଣିନି। ଟିକେଟ୍ କଥା ମୋତେ କହିଲେ, କାଳୁ ତୁମେ କେତେ ଟଙ୍କା ଖର୍ଚ୍ଚ କରିପାରିବ? ମୁଁ କହିଲି 8-10 କୋଟି ଖର୍ଚ୍ଚ କରିବା, 5 ଘରେ ଥୁଆ ହେଇଛି ଆଉ 3 ଜଣଙ୍କୁ ମାଗିଛି ଦେବ।
ଆଜ୍ଞା।
ତାହେଲେ ଗୋଟେ କାମ କରନ୍ତୁ, 2-3 କୋଟି ଆଗେ ଖର୍ଚ୍ଚ କରନ୍ତୁ। ମୁଁ କହିଲି ନାଇଁ ଆଜ୍ଞା, ଭୋଟ ବେଳେ ଖର୍ଚ୍ଚ କରିବା, ଏଇନା ନୁହଁ। କାରଣ ଆପଣଙ୍କ ପାଇଁ ଆରଥରକ ଗୋଟିଏ ଟଙ୍କା ନେଇନି, ସେ କହିପାରିବେନି ଗୋଟିଏ ଟଙ୍କା ମୁଁ ନେଇନି ତାଙ୍କଠୁ।
ଆଜ୍ଞା।
ଯାହା ତାଙ୍କର ଏଠି ପ୍ରଚାର ପ୍ରଚାର କରି ତାଙ୍କୁ, ସେ କଲେକ୍ଟର ଥିଲେ ଆଗରୁ, ତାକୁ ଲୋକ କିଏ ଜାଣିଥିବେ। ମୁଁ ଯେତେବେଳେ ମୋ ପାଖକୁ ଆସିଲେ ମୁଁ ଟୋଟାଲ ଗୋଟିଏ ଟଙ୍କା ନେଇନି ତାଙ୍କ ପାଇଁ। ସମ୍ପୂର୍ଣ୍ଣ ମୋର ଯେତିକି ବଳ ପାଇଛି ପଇସା ମୁଁ ଖର୍ଚ୍ଚ କରି ତାଙ୍କୁ, ମୋ ପଇସା ମୋ ପାଇଁ ତାଙ୍କ ପାଇଁ ଖର୍ଚ୍ଚ କରିକି ସେ ଜିତିଲେ। ସେ 90,000 ଭୋଟ ପାଇଲେ, ମୁଁ 75,000 ଭୋଟ ପାଇଲି। ତାପରେ ତାଙ୍କୁ ଯେତେବେଳେ ମୁଁ କହିଲି ଯେ ଏଇ ଲୋକ ମ୍ୟାଡ଼ାମ୍ ମୋତେ ହରାଇବାର ହାତ ଅଛି, କହିଲେ, ତମେ ତ ଜିତି ପାରିଲନି, ତମେ ମୋତେ ଅଧିକା କଥା କ'ଣ କହୁଛ?
କାଳୁ ସାର୍, ଯଦି କହିବା ମୁଖ୍ୟତଃ ବିଶେଷ ଯଦି ଆମେ ମୁଦ୍ଦା କହିବା ତ ଦଳୀୟ କନ୍ଦଳ ଯୋଗୁଁ ହୁଏତ ଆପଣଙ୍କୁ ଟିକେଟ୍ ମିଳିନି। ଯେତେବେଳେ ଆପଣ ସରପଞ୍ଚ ଅନେକ ଦିନ ତ ରାଜନୀତିକ କ୍ୟାରିୟର ଆପଣ ଆରମ୍ଭ କରିଲେଣି, କିନ୍ତୁ ସରପଞ୍ଚ ଥିଲାବେଳେ ବି ଆପଣ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ସରପଞ୍ଚ ଥିବା ଅବସ୍ଥାରୁ ବର୍ତ୍ତମାନ ଥିବା ଅବସ୍ଥା ପର୍ଯ୍ୟନ୍ତ କ'ଣ କ'ଣ ଲୋକଙ୍କ ପାଇଁ କାମ କରିଛନ୍ତି?
ମୋ ଗାଁରେ ମୁଁ ତ ଆଉ ଗୋଟେ ନିର୍ବାଚନ ମଣ୍ଡଳୀର ନେତା ନଥିଲି, ମୁଁ ଏ ଗାଁର ମୋ ଧର୍ମପତ୍ନୀ ସରପଞ୍ଚ ଥିଲେ, ଯାହାହେଲେ ମୁଁ ସେ ଦାୟିତ୍ୱକୁ ନେଇ କାମ କରୁଥିଲି।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ଏଇ ଗାଁରେ ଆଗେ ଗୋଟେ ମା ଭଗବତୀ ରୋଡ଼ ଥିଲା, ମା ଭଗବତୀ ରୋଡ଼। ସେଠି ଯେଉଁଦିନ ମୁଁ ଜିତିଲି ତାପରେ 4 ଦିନ ପରେ ସେ ମାଆଙ୍କ ମନ୍ଦିରକୁ ଆଗେ ବ୍ରିଜ୍ କଲି।
ଆଜ୍ଞା ଆଜ୍ଞା
ଛୋଟ ବ୍ରିଜ୍, ମୁଁ କହୁନି କୋଟି କୋଟି ଟଙ୍କାର ବ୍ରିଜ୍, ଛୋଟିଆ ବ୍ରିଜ୍ଟିଏ ଆରମ୍ଭ ହେଲା। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଜନା ଗୋଟେ ରୋଡ଼, ଆପଣଙ୍କର ଗୋଟେ ପଶ୍ଚିମେଶ୍ୱର ମନ୍ଦିର ଅଛି, ସେଠି ପ୍ରାଇଭେଟ୍ ଲୋକଙ୍କର ଜମି ଥିଲା, ତାକୁ ନିଜେ ଗୋଟେ କମ୍ପାନୀ ଲଗେଇ ନିଜେ ପରିଶ୍ରମ କରି ସେଠିକି ଗୋଟେ ରୋଡ଼ ଖୋଲିଲି। କିନ୍ତୁ ସେ ପଶ୍ଚିମେଶ୍ୱର ମନ୍ଦିରକୁ ରୋଡ଼ ଖୋଲିଲି। ସେଠି ଇଲେକ୍ଟ୍ରିର ବ୍ୟବସ୍ଥା ନଥିଲା, ଦୁଇଟାକ ଇଲେକ୍ଟ୍ରିକ୍ ବ୍ୟବସ୍ଥା ନଥିଲା, ମା ଭଗବତୀଙ୍କର ନଥିଲା, ଏଠି ଇଲେକ୍ଟ୍ରିକ୍ ବ୍ୟବସ୍ଥା କରେଇଲି। ଆପଣ ଯେଉଁ ଦେଖିବେ, ଯେଉଁ ମନ୍ଦିର ଦେଖିବେ, କେଉଁ ମନ୍ଦିରରେ କାଳୁବାବୁଙ୍କର ପଇସା ନ ଲାଗିଥିବ ବୋଲି ମାନେ ନାହିଁ, ଟଙ୍କାଟିଏ କାହିଁ ନହେଲା, କିନ୍ତୁ ସବୁ ମନ୍ଦିରକୁ ସେ ମୁଁ କାମ କରିଛି।
ଆଜ୍ଞା
ଦେଖନ୍ତୁ, ଯଦି ମୋ ମା ନାଁରେ କହିବେ, ମୋର ଏଠି ଗୋଟେ ଗାର୍ଲସ ହାଇସ୍କୁଲ ଅଛି, ମହିଳା ଗାର୍ଲସ ହାଇସ୍କୁଲ ଗୋଟେ ଅଛି।
ଆଜ୍ଞା।
ସେ ସ୍କୁଲରେ ଗୋଟେ ପାଠାଗାର ପ୍ରାୟ 20-25 ଲକ୍ଷ ଖର୍ଚ୍ଚ କରିକି ସେତେବେଳ ଟାଇମ୍ରେ ମୁଁ କରିଛି। ଏବେ ଏଇଟା 5 ବର୍ଷର ତଳ କଥା ମୁଁ କହୁଛି, ସେଇଟା ବି ମୁଁ କରିଛି। ମୁଁ ବହୁତ ଝିଅ ପୁଅ ବାହାରେ ବହୁ ଲୋକଙ୍କୁ ସାହାଯ୍ୟ କରିଛି, ଲୋକ ସେଠି ଲୋକପ୍ରିୟତା ହାସଲ କରିଛି। ଆଉ
ଯଦି କହିବା ସାର୍, ଆପଣ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସହାୟତା କରିଛନ୍ତି, ଲୋକଙ୍କ ଦୁଃଖ ସୁଖରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ତାଙ୍କ ସାଥିରେ ରହିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଗତ ବର୍ଷ 2019ରେ ଆପଣ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଆପଣଙ୍କ କହିବା ଅନୁସାରେ 75,000 ଭୋଟ ହାତେଇଥିଲେ। ତ ବର୍ତ୍ତମାନ ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛନ୍ତି, ଆଶା ରଖିଛନ୍ତି ଅଧିକା ଭୋଟ ହାତେଇବେ?
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି ଯେ ଏଇ ଯେଉଁ ନିର୍ବାଚନ ଜନସାଧାରଣ ଲଢ଼ୁଛନ୍ତି, ମୁଁ ଲଢ଼ୁନାହିଁ, କିନ୍ତୁ ଲୋକ ଲଢ଼ୁଛନ୍ତି।
ଆଜ୍ଞା। ଲୋକେ ଲଢ଼ୁଛନ୍ତି।
ଇଏ ଯେଉଁ ଅନ୍ୟାୟ ହେଇଛି ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ନିଶ୍ଚିତ ସାଧାରଣ ଜନତା ଏ ଜବାବ ଦେବେ।
ଆପଣ ଅନ୍ୟାୟ କହୁଛନ୍ତି, ଆପଣଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଆପଣଙ୍କୁ ଟିକେଟ୍ ମିଳିନି, ଏ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ବର୍ତ୍ତମାନ ଯାଉଛନ୍ତି, ଲୋକେ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଏଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 2,60,000 ଭୋଟର ଭାଇ ଓ ଭଉଣୀମାନେ ଆକୁ ଗ୍ରହଣ କରି ମୋତେ ଠିଆ କରିଛନ୍ତି।
ଆଜ୍ଞା।
ମୋ ପାଖେ ଏତେ ଅର୍ଥ ବଳ ନାହିଁ କି କେଉଁଠି କଳ ବଳ ନାହିଁ, କୌଣସି ନାହିଁ, କିନ୍ତୁ ଜନସାଧାରଣ ୟାକୁ ମୋତେ ଠିଆ କରିଛନ୍ତି ଆଉ ନିଶ୍ଚିତ ବିଜୟ ବାନା ଉଡ଼େଇବେ।
ବିଜୟର ବାନା ଉଡ଼େଇବେ, ଯାହାକି ଆପଣ ସ୍ୱପ୍ନ ମଧ୍ୟ ରଖିଛନ୍ତି। ଗୋଟିଏ ପଟେ ଯଦି କହିବା ଖୋର୍ଦ୍ଧା ମାଟି ସ୍ୱାଭିମାନର ମାଟି, କିନ୍ତୁ ଅନ୍ୟପଟେ ଯଦି କହିବା ଦୁଇଟି ଦବଦବିଆ ନେତା ମଧ୍ୟ ଦୁଇଟି ଦଳର ରହିଛନ୍ତି। ଗୋଟିଏ ପଟେ ବିଜେପିରୁ ପ୍ରଶାନ୍ତ ଜଗଦେବ ରହିଛନ୍ତି, ଅନ୍ୟପଟେ ଯଦି କହିବା ରାଜେନ୍ଦ୍ର ସାହୁ ରହିଛନ୍ତି ବିଜେଡିରୁ। ଏ ଦୁଇ ଜଣଙ୍କୁ କେମିତି ଟକ୍କର ଦେବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ 3 ଦିନର ବିଧାୟକ ହେଇଛନ୍ତି। ବିଧାୟକ ହେଲା ପରେ ଯେତିକି ଚୋରିରେ ଅଛନ୍ତି, ୟାଙ୍କ ନାଁ ଶୁଣିଲେ ପଞ୍ଚାୟତ ଏରିଆରେ ଲୋକ ଡରୁଛନ୍ତି।
ଆଜ୍ଞା
ଜଣେ ଲୋକ ମଡ଼ିଆ ନେତା। ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ଚିଲିକା ବିଧାୟକ ଥିଲେ।
ଆଜ୍ଞା।
ଯେତେବେଳେ ସାଧାରଣ ଗୋଟେ ପଞ୍ଚାୟତ ନିର୍ବାଚନ ହେଉଛି, ତା କାରରେ ଲୋକଙ୍କୁ ଦେଖିଥିବେ ଆପଣ ସେ ଭିଡ଼ିଓ, ମୁଁ ତ ଅଧିକା କହିବିନି, ବାଡ଼େଇଲେ ତାକୁ ସେଠି ମାଡ଼ ବି ହେଲା, ସେ ବାୟା ହେଇଯାଇଛି ସେ।
ହୁଁ ଆଜ୍ଞା।
ଆଉ ଜଣେ ରାଜେନ୍ଦ୍ର କୁମାର ସାହୁ, ସେ ବି 20 ବର୍ଷର ବିଧାୟକ ଅଛନ୍ତି। ଆଙ୍କୁ ଆଉ ଲୋକ ଗ୍ରହଣ କରୁନାହାନ୍ତି।
କିନ୍ତୁ ଦଳର ଦବଦବା ଅଛି ସାର୍।
ଦଳର ଦବଦବା ରହିଲେ କ'ଣ ହେବ ଆଜ୍ଞା? ନେତାଙ୍କର ତ ଦବଦବା ନାହିଁ।
ଆଜ୍ଞା।
ଯୋଡ଼ିକ ଜାଗାର ନେତା ଦେଖନ୍ତୁ, ସେ ସବୁ ଆଜ୍ଞା ଭଗବାନ ଜଗନ୍ନାଥ ଅଛନ୍ତି ବା ଜଗନ୍ନାଥ।
ଆପଣ ସାର୍ କହୁଛନ୍ତି ଦୁଇ ଦଳର ନେତା ଅଛନ୍ତି, କିନ୍ତୁ ହୁଏତ ଆପଣଙ୍କର ଯାହା ଉନ୍ନତିମୂଳକ ବିକାଶମୂଳକ କାମ କରିଛନ୍ତି ନିହାତି ଭାବେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ।
ହଁ, ନିଶ୍ଚିତ ପଡ଼ିବ।
ଅନେକ କାମ ଉନ୍ନତିମୂଳକ ଯେତେବେଳେ ବିଧାୟକ ହେବେ ଅନେକ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଆପଣ ଦେଇଛନ୍ତି, ଆପଣ ମୁଖ୍ୟ ଅଞ୍ଚଳର ଯେଉଁ ରହିଛି ସମସ୍ୟା ସେ ଉପରେ ମଧ୍ୟ ସମାଧାନ କରିବେ। କିନ୍ତୁ ଯେତେବେଳେ ଦୀର୍ଘ ଦିନ ଧରି ନିର୍ବାଚନରେ ମଧ୍ୟ ରହିଲେଣି, ଅଧୁରା ସ୍ୱପ୍ନ ଆପଣ ଅନେକ ରଖିଥିବେ, ସେମିତି କିଛି ଅଧୁରା ସ୍ୱପ୍ନ ରହିଯାଇଛି କି ଆପଣଙ୍କର ଆଶା ଅଛି ଯେତେବେଳେ ବିଧାୟକ ହେବି ଆହୁରି କିଛି ଉନ୍ନତିମୂଳକ କାମ କରିବି ଯାହାକି ଗ୍ରାମ ଯଦି କହିବା ଗାଁ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ଏ କଥା ମନରେ ଭାବିଥିଲି ଏବଂ ଜଗନ୍ନାଥ ପାଖେ ଶପଥ କରିଥିଲି ଯେ ମୁଁ ଗୋଟିଏ ଥର ବିଧାୟକ ହେବା ଦରକାର, ମଶାଣିକି ଗଲାବେଳକୁ ହଜାର ହଜାର ଲୋକ ଦେଖିବାକୁ ଆସିବା ଦରକାର।
ଆଜ୍ଞା। ଆପଣଙ୍କ ସ୍ୱପ୍ନ ଏଇଟା?
ଏ ମୋର ସ୍ୱପ୍ନ ଥିଲା ଏଇଟା, ଜଗନ୍ନାଥ ପାଖେ ନିୟମ କରିକି ଆସିଥିଲି ଏଇଟା।
ଆଜ୍ଞା। ପ୍ରଥମେ ବିଧାୟକ ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସ୍ୱପ୍ନ ମଧ୍ୟ ରହିଛି।
ନିଶ୍ଚିତ ନିଶ୍ଚିତ, ଆଗେ ଦର୍ଶନ କରିବିନି?
ଆଜ୍ଞା।
ତାଙ୍କ ପାଖରେ ଶପଥ ନେଇକି ଆସିଥିଲି ଲୋକସେବା କରିବାକୁ।
ଲୋକସେବା, ଆପଣ ଯାହା କହିଲେ ଲୋକସେବା, ଆମେ ଆଗରୁ ମଧ୍ୟ ଅନେକ ନେତା ମନ୍ତ୍ରୀଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରିଛୁ। ସମସ୍ତଙ୍କ ଗୋଟେ ପ୍ରତିକ୍ରିୟା ରହିଥାଏ କି ଆମେ ଲୋକସଭା କଲେ ରାଜନୀତିକି ଆସିଛୁ। ଆପଣଙ୍କର ସେଭଳି କିଛି ମୁଦ୍ଦା ରହିଛି କି ଲୋକସଭା ପାଇଁ ହିଁ ମୁଁ ରାଜନୀତିକି ଆସିଛି?
କିଛି ନାହିଁ, ଜଗନ୍ନାଥ ଆମ ଚାଷୀବନ୍ଦୀ ଘରର ପିଲା, ଭାତ ଡାଲି ଖାଇବାକୁ କିଛି ରୋଜଗାର କରିଦେଲୁ, ଖାଲି କେବଳ ଭାତ ଡାଲି ଖାଇବାକୁ।
ଆଜ୍ଞା।
ଆମେ ଏତେ ବଡ଼ କମ୍ପାନୀ ନୁହଁ, ବଡ଼ କାରଖାନା କରିନୁ, ବଡ଼ କୌଣସି କରିନୁ। ମୁଁ ଚିନ୍ତା କଲି ସେତେବେଳେ ଯେ ଆମକୁ 50-55 ବର୍ଷ ହେଲା, ମଣିଷ ଜୀବନରେ 85 88 ମସିହାରୁ ଟିକେ ଟିକେ ଛୋଟ ଛୋଟ ରାଜନୀତିରେ ୱାର୍ଡ଼ ମେମ୍ବରଠୁ ସରପଞ୍ଚଠୁ ହେବା ଇଏରେ ଥରେ
ଆପଣ ୱାର୍ଡ ମେମ୍ବରଠୁ ରାଜନୈତିକ କ୍ୟାରିୟର।
ୱାର୍ଡ଼ ମେମ୍ବର ଖାଲି ନାହିଁ, ଆପଣ ଦେଖିବେ ବ୍ୟାଙ୍କରେ ଗୋଟେ କୋଅପରେଟିଭ ବ୍ୟାଙ୍କରେ ତାର ଡାଇରେକ୍ଟର, ଛୋଟିଆ ଡାଇରେକ୍ଟର ଯେଉଁ ରହନ୍ତି ମିନି ବ୍ୟାଙ୍କରେ, ତାର ବି ଡାଇରେକ୍ଟର ମୁଁ ଏପର୍ଯ୍ୟନ୍ତ ବି ଅଛି, ସେ ଡାଇରେକ୍ଟର ପଦ ମୋର ଯାଇନି।
ଆଜ୍ଞା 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 ଆଜ୍ଞା।
ଯିଏ ହେଲେ ମୁଁ ସିଲେକ୍ସନ୍ ହୋଇ ମୋତେ ଆଉ ସେଠି ମୋ ବିରୁଦ୍ଧରେ କେହି ଲଢ଼ନ୍ତିନି, କେହି ନାହିଁ, ହଟାନ୍ତି ନାହିଁ, କାରଣ ସେ ତ ଅଛନ୍ତି, ଆଗରୁ ଅଛନ୍ତି, ଲୋକ ଆମ ବିରୁଦ୍ଧରେ ଲଢ଼େଇ କରନ୍ତି ନାହିଁ।
ସେ ହଟେଇ ପାରିବେନି ଆପଣଙ୍କୁ। ଆଜ୍ଞା, ବିରୋଧରେ ଲଢ଼େଇ କରନ୍ତି ନାହିଁ କହିବା ଯଦି ଆପଣଙ୍କୁ ଲୋକଙ୍କର ଭଲ ପାଇବା ମଧ୍ୟ ଆପଣଙ୍କ ସହିତ ଅଛି, ସମର୍ଥନ ମଧ୍ୟ।
ଆମେ ଭଲ ପାଇବା, ଭଲ ପାଇବା, ନହେଲେ ଧର ସେଠି ଯଦି କଣ୍ଟେଷ୍ଟ ହେଇଥାନ୍ତା, ଆଉ ଜଣେ କିଏ ବୋର୍ଡ଼ ଡାଇରେକ୍ଟର ହେଇଥାନ୍ତା, ତାହେଲେ କେହି କରନ୍ତିନି।
ଆଜ୍ଞା ଆଜ୍ଞା
ମୋ ନାଁ ସିଲେକ୍ସନ୍ ହେଇ ମୁଁ ଖାଲି ଦସ୍ତଖତ କରିବାକୁ ଯାଏ, କାରଣ ସେ ବ୍ୟାଙ୍କ ବି ଭଲ ଚାଲିଛି, କୋଅପରେଟିଭ ସୋସାଇଟି ସବୁ ଆଜ୍ଞା ଲୋକଙ୍କ ଉପରେ ଆମେ ଛାଡ଼ି ଦେଇଛୁ।
ଆଜ୍ଞା
ଆମର ତ ସେବା କରିବା ମନୋବୃତ୍ତି, ଗୋଟିଏ କଥା, ଆମେ ସେବା କରିବୁ। ଆଉ ଏଇ ଯେଉଁ 5 ବର୍ଷ ସେବା କରିବୁ, ମଶାଣିକି ଗଲାବେଳକୁ କେମିତି ଲକ୍ଷ ଲକ୍ଷ ଲୋକ ଦେଖିବାକୁ ଆସିବେ, ମୋ ଚିନ୍ତାଧାରା ଏଇଆ ରଖିଥିଲି।
ଆଜ୍ଞା। ଆପଣ ମାନେ ଆଶା ସ୍ୱପ୍ନ ଆପଣଙ୍କ ଏହା ରହିଛି।
ନିଶ୍ଚିତ ଜଗନ୍ନାଥ ଯଦି ପୂରଣ କରିବେ ଏ ସ୍ୱପ୍ନ, ତାହେଲେ ମୁଁ ଜଗନ୍ନାଥଙ୍କର ପୁରା ଚିର ଉପକୃତ ହେଇକି ମୁଁ ଭଗବାନଙ୍କୁ ଦର୍ଶନ କରିବି ବୋଲି, ଦର୍ଶନ କଲି ବୋଲି ମୁଁ ଭାବିବି।
ଆଜ୍ଞା। ଯଦି କହିବା ବର୍ତ୍ତମାନ ବି ଆପଣ କହିଲେ କି ଅପରାଜିତା ଷଡ଼ଙ୍ଗୀ ସାଂସଦ ପ୍ରାର୍ଥୀ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ନେଇକି କହିଲେ କି 2 କୋଟି ଟଙ୍କା, ଆପଣ ଅନେକ ଗଣମାଧ୍ୟମରେ ମଧ୍ୟ ଏହି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆପଣ ଲାଗୁଛି ଏହି ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯିବେ, ଏହି ମୁଦ୍ଦାରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଆଉ ଲୋକେ ଆପଣଙ୍କୁ ଜିତେଇବେ ଭୋଟ ଦେଇ?
ବର୍ତ୍ତମାନ ବୁଲି ବୁଲି ପଞ୍ଚାୟତରେ ଘରେ ଘରେ ମୋ ଦୁଃଖଟା କହୁଛି, ଲୁହ ଲୋକ ପୋଛୁଛନ୍ତି।
ଆଜ୍ଞା
ଯଦି ଏ 2 କୋଟି ଟଙ୍କା କାରବାର ହେଇନି, ତାହେଲେ ମୋର କୌଣସି ତ୍ରୁଟି ରହିଲା ଯେ ମୋ ଟିକେଟରୁ ମୁଁ ପାଇଲିନି, ମୋ ଟିକେଟଟି କାହିଁ ପାଇଲିନି? ଟଙ୍କା ନେଇଛନ୍ତି, ଟଙ୍କା ତାଙ୍କ ସାଙ୍ଗେ ଡିଲ୍ ହେଇଛି, ଟଙ୍କା ନେବାର ଭଲ ଭାବରେ ଜାଣିଛି। ମୋତେ 2 କୋଟି ଟଙ୍କା କାହିଁ ତାହେଲେ ଖର୍ଚ୍ଚ କରିବାକୁ କହୁଥିଲେ?
ଆଜ୍ଞା
ଆଗେ 2-3 କୋଟି ଖର୍ଚ୍ଚ କରନ୍ତୁ। କ'ଣ ମୋ ପାଖରେ ରଖିଥିଲେ ଅପରାଜିତା ଷଡ଼ଙ୍ଗୀ ପଇସା? ଆରଥରକ ମୁଁ ତାଙ୍କ ପାଇଁ ଖର୍ଚ୍ଚ କଲି, ମୋତେ ଦେଇଥିଲେ। ମୁଁ ତ କହୁଛି ଆପଣଙ୍କୁ, ତାଙ୍କୁ ସେ ଆପଣ କେତେବେଳେ ତାଙ୍କଠୁ ଇଣ୍ଟରଭ୍ୟୁ ନିଅନ୍ତୁ, ପଚାରି ଟଙ୍କାଟିଏ କାଳୁ ଖଣ୍ଡାୟତରାୟଙ୍କୁ ଦେଇଥିଲେ କି?
ଆଜ୍ଞା।
ଆପଣଙ୍କୁ କାଳୁ ଖଣ୍ଡାୟତରାୟ ଜିତେଇଛି, ଆଉ ଏଇ କାଳୁ ଖଣ୍ଡାୟତରାୟ ଆପଣ ଜଗନ୍ନାଥଙ୍କୁ ଡାକିଛି, ଆପଣ ବିହାର ଯିବେ।
ବର୍ତ୍ତମାନ ନିର୍ବାଚନରେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଅନେକ ଯୁବକ ଯୁବତୀମାନଙ୍କ ପାଖକୁ ଯାଉଛନ୍ତି, ବୃଦ୍ଧ ବୃଦ୍ଧାଙ୍କ ପାଖକୁ ଯାଉଛନ୍ତି, କିଭଳି ରେସ୍ପନ୍ସ ମିଳୁଛି?
ହଜାର ହଜାର ସଂଖ୍ୟାର ଭୋଟର ଭାଇ ଭଉଣୀମାନେ ଦୁଃଖ ପ୍ରକାଶ କରୁଛନ୍ତି। ଏ ଯେଉଁ ଅନ୍ୟାୟ ହେଲା ମୋ ପ୍ରତି, ସମସ୍ତେ ଗୋଟିଏ ସ୍ୱର ଉଠାଉଛନ୍ତି। ମୁଁ ଉଠାଉନି, ମୁଁ ଖାଲି ମୋ ଦୁଃଖଟା କହୁଛି।
ଆଜ୍ଞା।
ଦୁଃଖଟା କହିଲା ପରେ ହଜାର ହଜାର ଲୋକ ଏଇ ସ୍ୱରକୁ ଉଠେଇକି ଏକାଠି ହେଇଛନ୍ତି। ମୁଁ ଗୋଟେ ସାଧାରଣ ନିମିତ୍ତ ମାତ୍ର, ମୁଁ କ'ଣ ଗୋଟେ ନେତା ନା ମୁଁ ଆଗରୁ ନେତା, ଏଇ କ'ଣ ସରପଞ୍ଚ ନୋମିନି, ଇଏ ଗୋଟେ ନେତା?
ଆଜ୍ଞା।
ମୁଁ କେବେ ବି ନେତା ହେଇନଥିଲି। ଲୋକ ଗ୍ରହଣ କରନ୍ତୁ।
ଯେତେବେଳେ ସ୍ୱାଧୀନ ଭାବରେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ସ୍ୱାଧୀନ ଭାବରେ ବିଧାୟକ ହେଇକି ବିଧାନସଭାକୁ ଯିବେ, ସେତେବେଳେ ଦୁଇଟି ଦଳ ଆପଣଙ୍କ ପାଖରେ ଅଛି, କେଉଁ ଦଳକୁ ସମର୍ଥନ କରିବା ପାଇଁ ଭାବିଛନ୍ତି?
ମୁଁ ସେତେବେଳେ ଚିନ୍ତା କରିବି ଯେ ବର୍ତ୍ତମାନ ମୁଁ ସ୍ୱାଧୀନ ରହିବି, ମୁଁ କୌଣସି ଦଳକୁ ସମର୍ଥନ କରିବି ନାହିଁ।
ଆଜ୍ଞା।
ମୋର ଯିଏ ବିକାଶ ପହଞ୍ଚେଇବ ମୁଁ ସେଇ ଦଳରେ ସମର୍ଥନ ଦେବି,
ଯିଏ ଦଳ ବିକାଶ କରିବ ଆପଣ ସେଇ ଦଳକୁ ରହିବେ।
ସେଇ ଦଳରେ ମୁଁ ରହିବି।
ସେତେବେଳେ ଆପଣ କିଛି ନିଷ୍ପତ୍ତିକୁ ପରିବର୍ତ୍ତନ କରିବେ?
କାହିଁ ପରିବର୍ତ୍ତନ କରିବି?
ଆଜ୍ଞା
ମୋର ବିକାଶ ଦରକାର, ମୁଁ ଜନସାଧାରଣଙ୍କ ପାଇଁ କାମ ପାଇଁ ଯାଇଛି। ମୋର ଯିଏ ବିକାଶ କରିବ ତା ସାଙ୍ଗେ କଣ୍ଡିସନ କରିବି, ବିକାଶ କରିବ ତୁମ ସାଙ୍ଗେ ରହିବି, ବିକାଶ ନ କରିବ ବିରୋଧ କରିବି।
ଆଜ୍ଞା।
ମୁଁ ବି ଚାହୁଁନି ଯଦି ବିକାଶ ନ କରିବ ବିରୋଧ କରିବି, ବିରୋଧ କରିବି, ହଁ, ସ୍ୱର ଉଠେଇବି।
ବିକାଶ ନ କଲେ ବିରୋଧ ବି ଆପଣ କରିବେ, ବିଧାନସଭାରେ ସ୍ୱର ଉଠାଇବେ। ଆଜ୍ଞା। ଆମେ ଅନେକ ସ୍ୱାଧୀନ ପ୍ରାର୍ଥୀ ଦେଖିଛେ ଯିଏ ସ୍ୱାଧୀନ ଭାବରେ ବିଧାୟକ ଲଢ଼ିଛନ୍ତି, ନିର୍ବାଚନ ଲଢ଼ିଛନ୍ତି, ବିଧାୟକ ମଧ୍ୟ ହୋଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନରେ ମଧ୍ୟ ଦଳରେ ମଧ୍ୟ ସାମିଲ ହୋଇଛନ୍ତି, ଦଳ ପାଇଁ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ଆପଣ ସେଇଭଳି କିଛି କରିବେ?
ଦଳ ପାଇଁ ମୋର ଯଦି ବିକାଶ ନ ହେବ, ଯଦି ମୁଁ ଆପଣ ମୋତେ ଡାକିବେ ଯେ ଆଜି କୌଣସି ଦଳ ଡାକିବ ଯେ ଆସନ୍ତୁ ଆପଣ ଆମ ସାଙ୍ଗରେ ମିଶିକି ଚାଲିବା, ମୋର କଣ୍ଡିସନ କରିବି, ମୋର ଏତିକି ବିକାଶ ଖୋର୍ଦ୍ଧାର ଦରକାର।
ଆଜ୍ଞା।
ଆପଣ 25 ବର୍ଷର ବିକାଶ ମାନେ ଯାହା ନ ହେଇଛି, ମୁଁ 5 ବର୍ଷରେ ସେ ବିକାଶ କରିକି ଦେଖେଇବି, ତାହେଲେ ଆପଣଙ୍କ ସାଙ୍ଗେ ଯୋଡ଼ିବି, ନହେଲେ ଆପଣଙ୍କୁ ବିରୋଧ କରିବି ଜାଣିକି ପଛେ ମୁଁ ସେ 5 ବର୍ଷ ତ ମୋ ରାଜନୀତି।
ଲୋକଙ୍କ ପାଇଁ ସେବାରେ ରହିବେ, ଲୋକଙ୍କ ପାଇଁ ସ୍ୱର ଉଠାଇବେ, ଲୋକଙ୍କ ବିକାଶ ପାଇଁ ସର୍ବଦା ଆପଣ ଲଢ଼େଇ କରିବେ। ବର୍ତ୍ତମାନ ଆପଣ ନିର୍ବାଚନରେ ଘର ଘର ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସମୟ ହୁଏତ ଆପଣଙ୍କ ପାଖରେ ବହୁତ କମ୍ ରହିଥିବ, ଖାଇବା ପିଇବା ମଧ୍ୟ ସମୟ ମିଳୁନଥିବ। ଏ ସମୟରେ ପରିବାରର ସବୁଠୁ ବଡ଼ ସପୋର୍ଟ କେତେ ମିଳେ?
ପରିବାରର ସପୋର୍ଟ ପୁରା ଅଛି।
ଆଜ୍ଞା,
ମୋର ଯୋଡ଼ିଏ ବୋହୂ, ଗୋଟିଏ ଝିଅ, ଏମାନେ ବି ଆଜିଠାରୁ ଇଲେକ୍ସନରେ ପ୍ରଚାର, ସମସ୍ତେ ପ୍ରଚାରରେ ସାମିଲ।
ପରିବାର ଲୋକ ମଧ୍ୟ, ଦୁଇ ବୋହୂ ମଧ୍ୟ ପ୍ରଚାରରେ ସାମିଲ ଅଛନ୍ତି।
ବର୍ତ୍ତମାନ ଆମେ ଏଇ 10 ଦିନ ସମସ୍ତେ ଆମେ
ଆପଣଙ୍କୁ ଲାଗୁଛି କି ଯେତେବେଳେ ଦୁଇ ବୋହୂକୁ ଆପଣ ପ୍ରଚାରରେ ଛାଡ଼ୁଛନ୍ତି, ସେତେବେଳେ ମହିଳା ଫ୍ୟାକ୍ଟ, ଯୋଉଟାକି ମହିଳାମାନଙ୍କର ପ୍ରଭାବ ବିଶେଷ ଭାବରେ ଲୋକଙ୍କ ପାଖରେ ପଡ଼ିବ, ସେଭଳି କିଛି ଲାଗୁଛି କି ଆପଣଙ୍କୁ?
ନିଶ୍ଚିତ ପଡ଼ିବ।
ନିଶ୍ଚିତ ପଡ଼ିବ। ତ ଆପଣଙ୍କର ମେନ୍ ମୁଦ୍ଦା ରହିଛି, ଯେତେବେଳେ ବିଧାନସଭାକୁ ଯିବି ଲୋକଙ୍କ ପାଇଁ ଲଢ଼ିବି, ଲୋକଙ୍କ ସ୍ୱର ଉଠେଇବି। ତ ଆମେ ବି ଆଶା କରୁଛୁ ଆଗାମୀ ନିର୍ବାଚନରେ ଆପଣ ଅଧିକା ସଂଖ୍ୟକ ଭୋଟରେ ନିର୍ବାଚନ ଜିତନ୍ତୁ ଏବଂ ଲୋକଙ୍କ ସେବାରେ ସର୍ବଦା ରୁହନ୍ତୁ, ଲୋକଙ୍କ ଭଲ ପାଇବା ମଧ୍ୟ ଆପଣଙ୍କ ସହିତ ରହୁ, ଏହା ହିଁ ଆମର କାମନା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅନେକ ସମୟ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ଅନେକ ମୁଦ୍ଦା ନେଇ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ କି ସେ ଆଗାମୀ ନିର୍ବାଚନରେ ଜିତନ୍ତୁ ଏବଂ ଲୋକଙ୍କ ସେବାରେ ମଧ୍ୟ ସର୍ବଦା ରୁହନ୍ତୁ। ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।